ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। ସଟ୍ଡାଉନ୍ ସତ୍ତ୍ୱେ ଆର୍ଏସ୍ଏସ୍ ପାଳିଲା ଗୁରୁ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ଯାହା ବ୍ୟାସ ପୂର୍ଣ୍ଣିମା ଭାବେ ପରିଚିତ। ସୂଚନାରୁ ଜଣାଯାଏ, ଆଜକୁ ପ୍ରାୟ 5500 ବର୍ଷ ପୂର୍ବେ ଦ୍ୱାପର ଯୁଗର ଶେଷ ଓ କଳିଯୁଗର ପ୍ରାରମ୍ଭରେ ଭଗବାନ ବ୍ୟାସଦେବ ପରାଶର ମୁନି ଓ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସେ ନିଜର ସମ୍ପୂର୍ଣ୍ଣ ଜୀବନକୁ ତିଳ ତିଳ କରି ବିସର୍ଜନ କରି ଅଖଣ୍ଡ ଭାରତବର୍ଷକୁ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ସେ ଜଗତଗୁରୁ ବା ଆଚାର୍ଯ୍ୟ ନାମରେ କଥିତ ହେଲେ। ଭଗବାନ ବ୍ୟାସ ଏହି ପବିତ୍ର ଆଷାଢ଼ ପୂର୍ଣ୍ଣିମାରେ ହିଁ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ଗୁରୁ ପୂର୍ଣ୍ଣିମା ଭାବେ ଭାରତବର୍ଷରେ ସମସ୍ତ ସମ୍ପ୍ରଦାୟର ଲୋକେ ପାଳନ କରିଥାନ୍ତି। ସର୍ବସାଧାରଣ ଆପଣା ଆପଣା ଗୁରୁଙ୍କର ପୂଜନ କରୁଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପବିତ୍ର ଗୌରିକ ଧ୍ୱଜକୁ ହିଁ ଗୁରୁ ବୋଲି ବିଚାର କରି ପୂଜନ କରିଥାଏ। ଏହି ଦିନ ସମସ୍ତ ସ୍ୱୟଂସେବକ ଅତି ଶ୍ରଦ୍ଧାରେ ଗୁରୁଙ୍କୁ ପୂଜନ କରିବା ସହ ଗୁରୁତତ୍ତ୍ୱ ଉପରେ ଆଲୋଚନା କରିଥାନ୍ତି। ପ୍ରତ୍ୟେକ ବର୍ଷ ଗୁଣୁପୁର ନଗରରେ ଧୁମଧାମରେ ଏହି ଉତ୍ସବ ପାଳନ ହେଉଥିଲେ ମଧ୍ୟ ଚଳିତ ବର୍ଷ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗୁଣୁପୁର ନଗରର ସମସ୍ତ ସ୍ୱୟଂସେବକ ବନ୍ଧୁ ଆପଣା ଘରେ ପରିବାର ସହ ଗୁରୁ ପୂଜନ କରିଥିଲେ। ସମାଜ ତଥା ରାଷ୍ଟ୍ରର ସେବା କରିବା ନିମିତ୍ତ ଆବଶ୍ୟକ ଜ୍ଞାନ, ନିଷ୍ଠା, ବଳ, ବୁଦ୍ଧି ତଥା ରାଷ୍ଟ୍ରଭକ୍ତି ପ୍ରାପ୍ତି ନିମନ୍ତେ ସ୍ୱୟଂସେବକ ବୃନ୍ଦ ନିଜ ଗୁରୁଙ୍କଠାରେ ଯାଚନା କରିଥାନ୍ତି। ଗୁଣୁପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।